ନିଶ୍ଚିତ ଭାବରେ ଅସୁରକ୍ଷିତ, କାହିଁକି ନା ଏଇ ଯେଉଁ ପ୍ରକାର ଭାବରେ ଚ୍ୟାଲେଞ୍ଜ କଲା ଭଳିଆ ଗୋଟେ ଡ୍ରୋନ୍କୁ ଉଡ଼େଇକିରି ସମ୍ପୂର୍ଣ୍ଣ ଜଗନ୍ନାଥ ମନ୍ଦିରର ନିଳଚକ୍ର ଓଗରେ ସମସ୍ତ ଜିନିଷକୁ ସେ ବର୍ତ୍ତମାନ ଦେଖାଉଛି ଏବଂ ନିଜେ ବି ତା ଦେହରେ ଫେସବୁକରେ ନିଜର ଫଟୋ ବି ସେ ଛାଡ଼ିଛି। ତେଣୁକରି ବର୍ତ୍ତମାନ ଏଭଳି ପରିସ୍ଥିତି ଯେତେବେଳେ ଡ୍ରୋନ୍କୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି, ସେଠି ଏଭଳି ବ୍ୟବସ୍ଥା କରାଯାଉଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରତି ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ସମ୍ପୂର୍ଣ୍ଣ ବିପଦ। ତେଣୁକରି ଏମାନଙ୍କୁ ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଖରେ ଗିରଫ କରାଯାଉ। ତାଙ୍କୁ କ'ଣ ପାଇଁ କଲେ, କେଉଁ ଉଦ୍ଦେଶ୍ୟରେ କଲେ, କାହିଁକି ଏସବୁ କଲେ, ତାଙ୍କର ଭୟଭୀତ କିଛି ନାହିଁ। ତେଣୁକରି ଆକୁ ଆମର ନୂତନ SP ଯିଏ ଆସିଛନ୍ତି, ଆମେ ଆଶା କରୁଛୁ ସେମାନଙ୍କୁ ତାଙ୍କଠାରୁ ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ଏଭଳି ଭାବରେ ତାଙ୍କ ପ୍ରତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବି ତାଙ୍କ ପ୍ରତି ନିଆଯାଉ, ଯେମିତି ଏପରି ଆଉ ଏଭଳି ଭାବରେ କୌଣସି କାର୍ଯ୍ୟ ଲୋକେ କରିବା ପାଇଁ ସାହସ କରିବେ ନାହିଁ।